ଅଳିଆର ଭୁଜ, ସତରେ ମୁଁ କେଡ଼େ ଭାଗ୍ୟବାନ। ଚଣ୍ଡାଳୁଣୀ ହେଇ ତୋ ମନ୍ଦିରକୁ ସିନା ଯାଇପାରୁନି, ହେଲେ ତୋ ପତିତ ପାବନ ବାନାକୁ ଦୂରରୁ ଥାଇ ନିୟତି ଦେଖିପାରୁଛି। ତୋ ବଡ଼ଦାଣ୍ଡ ଓଳେଇବାର ସୁଯୋଗ ତୁ ମୋତେ ଦେଇଛୁ ଜଗା। ଏମିତି ତ ସେବା କରୁ କରୁ ମୋ ଜୀବନ ଚାଲିଯାଉ, ମୋ ଜୀବନ ଚାଲିଯାଉ।
ଅଲକ୍ଷଣୀ ରାକ୍ଷସୀ, ସର୍ବନାଶ କରିଦେଲୁ। ଗୋଟେ ଚଣ୍ଡାଳୁଣୀ ହୋଇ ତୁ ମତେ ସ୍ପର୍ଶ କରି ଅପବିତ୍ର କରିଛୁ।
ମତେ କ୍ଷମା କରିଦିଅ ଗୋସାଇଁ, ମୁଁ ଜାଣି ଶୁଣି ଏମିତି ଭୁଲ କରିନି।
କଣ କହିଲୁ? ଜାଣି ଶୁଣି ଭୁଲ କରିନାହୁଁ? ରହ, ତତେ ଆଜି ଦଉଛି।
ମତେ ଛାଡ଼ି ଦିଅନ୍ତୁ ଗୋସାଇଁ, ମୁଁ ଜାଣି ଶୁଣି ଏମିତି ଭୁଲ କରିନି, ଏମିତି ଭୁଲ କରିନି ଗୋସାଇଁ, ମତେ କ୍ଷମା କରିଦିଅନ୍ତୁ।
ବୁଝିଲୁ ଶ୍ରିୟା, ଆଜିକାଲି ଲୋକମାନେ ନା ସବୁ ନିଷ୍ଠୁର ହେଇଗଲେଣି। ନହେଲେ ତୋ ପରି ଏମିତି ନିର୍ଦ୍ଦୋଷ ଲୋକକୁ କ'ଣ ଏମିତି ମାଡ଼ ମାରି ପାରିଥାନ୍ତେ? ଆମେ ଛୋଟ ଜାତି ବୋଲି କ'ଣ ଆମ ଉପରେ ଏତେ ଅନ୍ୟାୟ?
ଛାଡ଼, ଭୁଲ ତ ମୋର, ସେମାନେ ତ ବଡ଼ ବଡ଼ିଆ, ତାଙ୍କ ମୁହଁରେ ଜବାବ ନାହିଁ।
ଚଣ୍ଡାଳ ଜାତିରେ ସିନା ଆମେ ଜନ୍ମ ନେଇଛୁ, କିନ୍ତୁ ସେ ଯେମିତି ତତେ ମାଡ଼ ମାରିଛି, କୋଉ ଚଣ୍ଡାଳ ବି ଏମିତି ମାରିବନି।
ଏମିତିରେ ବି ଆମକୁ ସବୁ ସହିବାକୁ ପଡ଼ିବ। ମନ୍ଦିର ଯଦି ଝାଡ଼ୁ ନଦେଲେ ଆମ ଚୁଲି କେମିତି ଜଳିବ କହିଲୁ? ସେଇ ପଇସା ତ ଆମର ଭାତ ହାଣ୍ଡି ନା।
ଆରେ, ତୋ ଦେହ ଭଲ ନାହିଁ ଟି? କୁଆଡ଼େ ବାହାରିଲୁ?
ମନ୍ଦିରରେ ଝାଡ଼ୁ ଦବାକୁ।
ଏଇ ଅବସ୍ଥାରେ ମନ୍ଦିରରେ ତୁ ଝାଡ଼ୁ ଦବୁ? ନାଇଁ ନାଇଁ, ଦେଲୁ, ଆଜି ମୁଁ ଝାଡ଼ୁ ଦବାକୁ ଯିବି।
ନାଇଁ ଥାଉ, ମୁଁ ପଳେଇବି।
ନାଇଁ ନାଇଁ, ତୁ ମତେ ଦେଲୁ, ତୁ ଯା ଘରେ ଟିକେ ବିଶ୍ରାମ କର। ଜୁହାର ଗୋସାଇଁ।
ଶୁଣ, ତୋ ସ୍ତ୍ରୀ କି କହିଦେବୁ କାଲି ଭଳି ଭୁଲ ଯେମିତି ସେ ପୁନଶ୍ଚ ନ କରେ, ନହେଲେ ପିଟି ପିଟି ତା ଜୀବନ ନେଇଯିବି।
ହଉ ଗୋସାଇଁ, ତାକୁ ମୁଁ କହିଦେବି, ସେ ଏମିତି ଭୁଲ ଆଉ କେବେ ବି କରିବନି। ହଇଟି ଶୁଭୁଛି? କ'ଣ ଦିଟା ଆଣିଲୁ, ଭୋକରେ ମୋ ପେଟ ଜଳିଲାଣି। ଓହୋ।
ହଉ, ତମେ ସେଇଠି ବସ, ମୁଁ ଖାଇବାକୁ ଆଣୁଛି।
ଆରେ, ଆଣିଲୁ ନିଜେ, ଭୋକରେ ମୋ ପେଟ ଜଳିଲାଣି ପା।
ଖାଇବାକୁ ଘରେ କିଛି ବି ନାହିଁ। ଗଲା ମାସ ପଇସାରେ ଯାହା ତେଲ ଲୁଣ ଟିକେ ଆଣିଥିଲେ, 15ଟା ଦିନ ବି ଗଲାନି। ଆଉ ଦାସ ବାବୁଙ୍କ ଘରୁ ଖୁଦ ମୁଠେ ଆଣିଥିଲେ ଯେ କାଲି ସରିଗଲା। ଆଉ ହାଣ୍ଡିରେ କିଛି ନାହିଁ।
ହାଲୋ, ଏମିତି ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛୁ କ'ଣ? ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏ ସଂସାରରେ ତ ଅଭାବ ଅସୁବିଧା ସମସ୍ତଙ୍କ ଜୀବନରେ ଅଛି। ସେସବୁକୁ ସହି ଆମକୁ ଜୀବନର ବାଟ ଆଗକୁ ଚାଲିବାକୁ ପଡ଼ିବ। ତୁ ଗଲୁ ଗଲୁ, ପାଣି ମୁନ୍ଦେ ଆଣିଲୁ।
ଯା ଆଲୋ ଯା, ଭାବୁଛୁ କ'ଣ?
ସକାଳୁ ବାଞ୍ଝ ମୁହଁ ମଣିଷ ଚାହିଁଲା, ଆଜି ସକାଳୁ ଖାଇବାକୁ ମିଳିବନି।
କଣ କହିଲ? କଣ କହିଲ ମାଉସୀ? ମୁଁ ବାଞ୍ଝ?
ହଁ ହଁ, ତୁ ବାଞ୍ଝ, ତୁ ବାଞ୍ଝ, ତୁ ବାଞ୍ଝ। ତୋ ମୁହଁ ଚାହିଁଲେ ଯଶ ନାହିଁ।
ଲେଖଣି ସକାଳୁ ସକାଳୁ ପାଛିଆ ଦେଇ କୁଆଡ଼େ ବାହାରିଲା କେଜାଣି? କୋଳ ତ ଛୁଆ ପିଲା ଗୋଟେ ଧରି ପାଇଲାନି, ପାଛିଆ ଧରିକି ଯାଉଛି। ଲାଜ ଲାଗୁନି ଟିକେ? ତୋ ଭଳିଆ ଲୋକ ମରିଯିବା ଭଲ। ଛି, ଅନୁକୂଳ ବିଗାଡ଼ି ଦେଲା।
ହେ ପ୍ରଭୁ, ତମେ ଏମିତି ଦୁଃଖ କଷ୍ଟ ମତେ କାହିଁକି ଦଉଛ ପ୍ରଭୁ? ମୁଁ ଆଉ ଲୋକମାନଙ୍କର ଟାଇଟା ପୁରା ସହିପାରୁନି ପ୍ରଭୁ, ସହିପାରୁନି। ଗରିବ କୂଳରେ ଗୋଟେ ଛୋଟ ଜାତିରେ ଜନ୍ମ ନେବା କଣ ମୋର ଭୁଲ ପ୍ରଭୁ? ମୋ କୋଳରେ ଗୋଟେ ପିଲାଟା ନାହିଁ ବୋଲି ଲୋକ ମତେ କେତେ କଣ କହୁଛନ୍ତି ପ୍ରଭୁ। ମୋର ଏ ଜୀବନ ଦରକାର ନାହିଁ, ଦରକାର ନାହିଁ ପ୍ରଭୁ।
ଆରେ କ'ଣ ହେଇଛି? ଆଜି ବି ତତେ କ'ଣ ପୂଜାରୀ ନନା କ'ଣ କହିଲେ ନା କ'ଣ?
ନାଇଁ, ଆମର ପିଲା ଛୁଆ ନାହାନ୍ତି ବୋଲି ଗାଁ ବାଲା ମତେ କେତେ କଣ କହୁଛନ୍ତି।
ବ୍ୟସ୍ତ ହନି ଲୋ, ଧୈର୍ଯ୍ୟ ରଖ, ସବୁ ଠିକ ହେଇଯିବ। ଏ ଲୋକମାନଙ୍କ କଥାରୁ କ'ଣ ମିଳିବ ଯେ? ସେ ଚକା ଆଖି ପରା ରତ୍ନ ସିଂହାସନରେ ସବୁ ଦେଖୁଛି। ଆମେ ଯଦି ସତରେ ଥିବା ନା, ଆମର କିଛି ହବନି ଲୋ। ସେ ପା ଭାବ ବିନୋଦିଆ ଠାକୁର। ତା କୃପା ପାଇବାକୁ ହେଲେ ଆମକୁ ଅନେକ ପରୀକ୍ଷା ଦେବାକୁ ପଡ଼ିବ। ଥାଉ, ଏମିତି ଆଉ କାନ୍ଦେନି ଲୋ, ସବୁ ଠିକ ହେଇଯିବ।
ମା, ଏ ମା, କିଛି ଭିକ୍ଷା ମିଳିବ?
ବାବା, ଆପଣ ଏଠି? ଆପଣ ବୋଧେ ବାଟ ଭୁଲି ଭୁଲ ଜାଗାକୁ ପଳେଇ ଆସିଛନ୍ତି। ଅପବିତ୍ର ହେବା ଆଗରୁ ଆପଣ ଫେରି ଯାଆନ୍ତୁ ବାବା, କାରଣ ଏଇଟା ଚଣ୍ଡାଳ ବସ୍ତି। ଆମକୁ ଛୁଇଁବା ଦୂରର କଥା, ଆମ ମାଟିରେ ପାଦ ରଖିଲେ ଆପଣ ଅପବିତ୍ର ହେଇଯିବେ ବାବା।
ନାଇଁ ପୁତ୍ର, ତୁମର ଭାବନା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ପ୍ରଥମେ ତୁମେ ତୁମର ଭାବନାକୁ ବଦଳିବାକୁ ପଡ଼ିବ। ମୁଁ ମୋ ଦିବ୍ୟ ଚକ୍ଷୁରେ ତୁମର ଅବସ୍ଥା ସବୁ ଦେଖିପାରୁଛି ଆଉ ସବୁ ଜାଣିପାରୁଛି। ଭଗବାନ ଖୁବ୍ ଶୀଘ୍ର ତୁମ ଡାକ ଶୁଣିବାକୁ ଯାଉଛନ୍ତି। ତୁମେ ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀକୁ ସୁମରଣା କର, ଦେଖିବ ସବୁ ଦୁଃଖ କଷ୍ଟ ତୁମର ମା ଦୂର କରିଦେବେ।
ମାଙ୍କ ଆରାଧନା, ତା ପୁଣି ଏଇ ଚଣ୍ଡାଳ ଘରେ? ଆମ ଜାତିରେ ପୂଜା ପାଠ କରିବା ପାପ ଅଟେ ବାବା।
ମାଙ୍କ ନଜରରେ ସମସ୍ତେ ସନ୍ତାନ ତୁଲ୍ୟ ବତ୍ସ। ଯିଏ ସ୍ୱଚ୍ଛ ମନ ଆଉ ନୀତି ନିୟମରେ ମାଙ୍କୁ ଡାକେ ନା, ମା ତା ଡାକ ନିଶ୍ଚିତ ଶୁଣନ୍ତି। ଧନ ଧାନ୍ୟ ଗୋପଲକ୍ଷ୍ମୀରେ ମା ତା ଘର ପୂର୍ଣ୍ଣ କରିଦିଅନ୍ତି ଆଉ ଅଷ୍ଟ ଐଶ୍ୱର୍ଯ୍ୟ ବି ପ୍ରଦାନ କରନ୍ତି।
ଆପଣଙ୍କ କଥା ଶୁଣିକି ମତେ ମା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ଭାରି ଇଚ୍ଛା ହେଲାଣି ବାବା। ହେଲେ ମାଙ୍କର ପୂଜାର ବିଧି ତ ଆମକୁ ଜଣା ନାହିଁ ବାବା।
ବ୍ୟସ୍ତ ହୁଅନି, ମୁଁ ହିଁ ତମକୁ ସବୁ ବିଧି ବତେଇଦେବି। ତାହେଲେ ଶୁଣ। ତମ ଦୁହିଁଙ୍କ ମନ ବହୁତ ନିର୍ମଳ ଆଉ ଭକ୍ତି ଭାବରେ ଭରା, କିନ୍ତୁ ତମ ଆଖପାଖ ପରିବେଶରେ ସ୍ୱଚ୍ଛତା ନାହିଁ ବତ୍ସ। ମା ଲକ୍ଷ୍ମୀକୁ ଆରାଧନା କରିବାକୁ ହେଲେ ତମ ଘର ସହ ପରିବେଶକୁ ସ୍ୱଚ୍ଛତା ରଖିବାକୁ ପଡ଼ିବ, କାରଣ ସେ ନୀତି ନିୟମର ଦେବୀ।
ସେ ସର୍ବଦା ସ୍ୱଚ୍ଛତାରେ ବାସ କରନ୍ତି ବତ୍ସ।
ଆମେ ସବୁ କରିବୁ ବାବା। ମାଙ୍କ କୃପା ପାଇଁ ଯଦି ଆମକୁ ଆମ ଜୀବନ ବି ଦେବାକୁ ପଡ଼େ, ଆମେ ଦବାକୁ ପ୍ରସ୍ତୁତ ବାବା।
ହଉ ବତ୍ସ, ମୋତେ ତାହେଲେ ଏବେ ବିଦାୟ ଦିଅ, ବିଦାୟ ଦିଅ।
ମା, ଆଜି ପ୍ରଥମ କରି ନୀତି ନିୟମରେ ବାବାଙ୍କ କଥା ଅନୁଯାୟୀ ତୋର ପୂଜା କରିଛି। ମା, ପୂଜାରେ ଯଦି ମୋର କିଛି ଭୁଲ ରହିଯାଇଥାଏ, ମୋତେ କ୍ଷମା କରିଦେବୁ ମା, କ୍ଷମା କରିଦେବୁ।
ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ।
ମା, ସତରେ ତୁ ଆସିଛୁ ମା। ଏ ଚଣ୍ଡାଳୁଣୀ ଘରେ ପାଦ ଦେଇ ମୋ ଜୀବନ ଧନ୍ୟ କଲୁ ମା, ମୋ ଜୀବନ ଧନ୍ୟ କଲୁ। ତୋ ଚରଣରେ କୋଟି କୋଟି ଜୁହାର ମା, କୋଟି କୋଟି ଜୁହାର।
ଶ୍ରେୟା, ମୁଁ ତୋ ପୂଜାରେ ସନ୍ତୁଷ୍ଟ। ଶ୍ରେୟା, ମାଗ, କ'ଣ ବର ମାଗୁଛୁ ମାଗ।
ମା, ତୋ ଦର୍ଶନରେ ମୋ ଜୀବନ ଧନ୍ୟ ହେଇଗଲା ମା। ମୋର ଆଉ କିଛି ଦରକାର ନାହିଁ ମା, ଆଉ କିଛି ଦରକାର ନାହିଁ।
ତୁ କିଛି ନ ମାଗିଲେ ବି ମୁଁ ତୋର କୌଣସି ଅଭାବ ରଖିବିନି। ଧନ ଧାନ୍ୟ, ଗୋରୁ ଗାଈ, ସୁନା ରୂପା ମୁଁ ତୋତେ ସବୁ ପ୍ରଦାନ କଲି ଶ୍ରେୟା। ମୁଁ ତୋତେ ପୁତ୍ର ସନ୍ତାନଟିଏ ପ୍ରଦାନ କଲି ଏବଂ ଅଷ୍ଟ ଐଶ୍ୱର୍ଯ୍ୟର ଶକ୍ତି ମଧ୍ୟ ପ୍ରଦାନ କଲି। ତୋର କୌଣସିଥିରେ ଅଭାବ ନ ରହୁ ଶ୍ରେୟା, ସର୍ବଦା କଲ୍ୟାଣ ହଉ।